କଣ କହିବି ଭଉଣୀ, ଭଗବାନଙ୍କୁ ତ ଯେମିତି କୁକୁର ମାଙ୍କଡ଼ ଭଳିଆ କରୁଛନ୍ତି, ଯୋଉଠି ନାହିଁ ସାର୍ଟରେ, ପ୍ୟାଣ୍ଟରେ, ଶାଢ଼ୀରେ, ଜଙ୍ଘରେ, ହାତରେ, ପିଠି, ଏଇଭଳିଆ ସେ କରୁଛନ୍ତି, ବୁଝିଲେ? ସେ ଯଦି ଭଗବତ ପ୍ରେମୀ ହେଇଥାନ୍ତେ, ସେ ତାଙ୍କ ଠାକୁରଙ୍କୁ ଲୁଚେଇକି ରଖିଥାନ୍ତେ, ବୁଝିପାରିଲେ? ଆମ ମୋବାଇଲରେ ବି ରଖିଥାନ୍ତେ। ଭଗବାନଙ୍କୁ ଫାଷ୍ଟ ଦେଖିଦବା, ପ୍ରଭୁକୁ ନମସ୍କାର କରିକି ବାଟ ଚାଲିବା, ଏଇଆ ହଉଛି ଜିନିଷ। ଆଉ କଣ କହିବି ଅଧିକା?
କରିବା, ଛାତିରେ କଲେ ହୃଦୟ ରଖିବା।
ହଁ, ସେଇଆ ଜିନିଷ।
କରିବେ ଜଣେ।
ସେଇଆ ଜଙ୍ଘରେ ଯୋଉମାନେ କରୁଛନ୍ତି, ସାର୍ଟରେ କରୁଛନ୍ତି, ପ୍ୟାଣ୍ଟରେ କରୁଛନ୍ତି, ଏଇଟା ଠିକ କଥା ନୁହଁ। ଭଗବାନଙ୍କର ସେମାନେ ଏଗନେଷ୍ଟ ପାର୍ଟି, ସେମାନେ ଭଗବାନଙ୍କୁ ଭଲ ପାଆନ୍ତିନି। ସେମାନେ ଖ୍ରୀଷ୍ଟିଆନ, ମୁସଲିମ, ବୁଝିଲ? ସେମାନେ ଖ୍ରୀଷ୍ଟିଆନ ମୁସଲିମ ବୋଲି ସେ ହିନ୍ଦୁ ଘର ପିଲା ହେଇଥିଲେ କେବେ ବି ସେମିତି କରିନଥାନ୍ତେ।
ଭାଇ, ଏ ଧର୍ମ ନଷ୍ଟ କରିବା ପାଇଁ ଗୋଟେ ଯୋଜନା ହଉଛି କି?
ଏଇଠି ଅଛି। ଆଉ କଣ କରିବୁ? ଧର୍ମ ବୋଲି ଆମ ସନାତନ ଧର୍ମକୁ ସେ ଚାହାନ୍ତିନି। ସେମାନେ ମୁସଲିମ ଧର୍ମକୁ ଚାହୁଁଛନ୍ତି। ଖ୍ରୀଷ୍ଟିଆନ ମାନଙ୍କଠୁ ପଇସା ପାଇକି ଡାଇଭର୍ଟ କରୁଛନ୍ତି ଆମ ଧର୍ମକୁ। ଆମେ ବହୁତ ବହୁତ ପଇସା ପାଇଲୁ, ଖାଇବାକୁ ପାଇଲୁ, ପିନ୍ଧିବାକୁ ପାଇଲୁ, ହିନ୍ଦୁ ଧର୍ମରେ କାହିଁକି ରହିବୁ? ବୁଝିପାରିଲୁ ମା? ସେଥିପାଇଁ ମୁଁ କହୁଛି, ହିନ୍ଦୁ ଧର୍ମଟାକୁ ଛାଡ଼ିକି ଏଇମାନେ ଯୋଉ ଠାକୁରଙ୍କ ସାଙ୍ଗରେ କଣ୍ଢେଇ ଭଳିଆ କରୁଛନ୍ତି, ତାଙ୍କୁ ପନିଶମେଣ୍ଟ ଦବା କଥା। ଏତିକି କହୁଛି, ଆଉ ବେଶୀ କହିପାରିବିନି।